କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ନିକଟସ୍ଥ ଧରା ଖମନଠାରେ ସମଲେଶ୍ୱରୀ ଫ୍ରୁଟ୍ ପ୍ରଡ୍ୟୁସ୍ ବା ରାଇସ୍ ମିଲ୍ସରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଭଗବତ ଦୟାଲ କେଡିଆ ଏହି ରାଇସ୍ ମିଲ୍ସର କାର୍ଯ୍ୟନିର୍ବାହୀ ଅଟନ୍ତି। ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଦେଓଗାଁ, ଗୁଡ଼ଭେଲା ଓ କର୍ଲାମୁଣ୍ଡା ବ୍ଲକରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ସକାଳ 4 ଘଣ୍ଟା 30 ମିନିଟ୍ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା ବୋଲି ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ଜଣାପଡ଼ିଛି।
ହେଉଛି ଗୁଡ଼ବେଲା ଫାୟାର ଷ୍ଟେସନର ଇନଚାର୍ଜ ଅଛି। ମୋର ନାଁ ଭୁବନ ନାୟକ। ସେଟା ତ ଆମକେ ଯାଇକିରି ଜଣେ ଖବର ଦେଲେ, 5ଟା 22-23 ମିନିଟ୍ ହେବ ବୋଧେ। ଆଉ ନିଆଁ ଲାଗିଛି ମିଲ୍ରେ ବୋଲି, କେଡ଼ିଆର ମିଲ୍ରେ ବୋଲି ଆମେ ଖବର ପାଇକିରି ସଦଳ ବଳେ ଧରି, ଆମର ପାଣି ଟାଙ୍କି ଗାଡ଼ି ଧରି ଘଟଣାସ୍ଥଳରେ ଆସି ପହଞ୍ଚିଲୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତକୁ ପଳେଇ ଆସିଛି।
ଆଉ କେତେ ସମୟ?
ତଥାପି 2 ଘଣ୍ଟା ଲାଗିବ। ଆଉ ତଳେ ଟିକେ ଯେଉଁ ଫ୍ଲୋର ନିଆଁ ଲାଗିଛି, ଆମେ ଆସି ପହଞ୍ଚିଲୁ। ଆମେ ଆସି ପହଞ୍ଚିଲା ପରେ ଆମର ପଛେ ପଛେ କର୍ଲାମୁଣ୍ଡାରେ ବି ଦୁଇଟା ଗାଡ଼ି ଆସି ପହଞ୍ଚିଥିଲା। ଆଉ ତାରପରେ ବି ଦେଓଗାଁର ଗାଡ଼ି ଆସି ପହଞ୍ଚିଥିଲା। ନିଆଁ ଟିକେ ଆୟତ୍ତ ହେଲା ପରେ ସେମାନେ ଷ୍ଟେସନକୁ ଚାଲି ଯାଇଛନ୍ତି। ଆମର ଆସିଛି, ତଳେ ଯେଉଁ ଫ୍ଲୋରରେ ଯେଉଁ ଲାଗିଛି ଏକଦମ ଆୟତ୍ତାଧୀନ ଅଛି। ଆଉ ଆମର ଫାଷ୍ଟ ଯେଉଁ ଇଏ ଥିଲା ତାଙ୍କର, ସେଇଟା ସମ୍ପୂର୍ଣ୍ଣ ଇଏ ହେଇଯାଇଛି। ସେକେଣ୍ଡ ଯେଉଁ ତାଙ୍କର ଷ୍ଟୋର ରହିଛି, ତା ଦେହରୁ କିଛି ମାନେ ସେକେଣ୍ଡ ଥାର୍ଡ଼ର ବି ନଷ୍ଟ ହେଇଛି, କିନ୍ତୁ ଫାଷ୍ଟ ବର୍ତ୍ତମାନ ଆୟତ୍ତାଧୀନରେ ଅଛି, କିଛି ଇଏ ନାହିଁ।
ଆଜ୍ଞା।
ବିଜଲି ମାରଲା, ବିଜଲି ମାରଲା ଆଉ 5ରୁ 5:30 ବଜେ ଭିତରେ ଆମେ ଖବର ପାଇଲୁ। ତ ସାଙ୍ଗେ ସାଙ୍ଗେ ଗୁଡ଼ବେଲା ଆଉ କର୍ଲାମୁଣ୍ଡା ଫାୟାର ବାଲେ ଖବର ଦେଲୁ। ସେମାନେ ଆସିକରି ତାଙ୍କର ଚାରିଟା ଫାୟାର ଗାଡ଼ି ଆସିଥିଲା, ସେମାନେ କଣ୍ଟ୍ରୋଲ କରୁଛନ୍ତି।
ଆମର
ଦେଗାଁ, କର୍ଲାମୁଣ୍ଡା ଲାଗବା, ଟିକେ ସମୟ ଲାଗବା, ପୁରା ନିଆଁ ଆୟତ୍ତ ହେଇନି। ପ୍ରାୟ 2.5 କୋଟି ଟଙ୍କା ଉପରେ ଆମର କ୍ଷତି ହେଇଯାଇଛି। ଆମର ପୁରା ଛାଉଣି ପୁରା ମେଲ୍ଟ ହେଇଗଲା, ଧାନ ପଡ଼ିଯାଇଛି, ବସ୍ତା ପଡ଼ିଯାଇଛି। ସବୁ ନିଆଁ ଲାଗିଥିଲା। ଯେନ୍ଟା ନ୍ୟାଚୁରାଲ ଉପରୁ ଯଦି ବିଜୁଳି ପଡ଼ିଲା ବେଲେ ସେଟା କନସନ୍ କାଣା ଆମର ଆସିଗଲେ। ତାପରେ କର୍ଲାମୁଣ୍ଡା ବାଲେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରମେଶ ବାରିଙ୍କ ସହ କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।